ବର୍ଷୀୟା ଯୁବକ ଖଟିଆରେ ସରକାରୀ ସହାୟତାରୁ ବଞ୍ଚିତ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକ ଅଧୀନସ୍ଥ ଗୋଛାପଡ଼ା ଥାନା ପକାରୀ ଗ୍ରାମ ପଞ୍ଚାୟତ ସାମନାଗୁଡ଼ି ଗ୍ରାମର ହରିଜନ ସାହିର ବାସ କରୁଥିବା ଦୀପକ ଦିଗାଲ, 13 ବର୍ଷ, ପିତା ମତ୍ସ୍ୟ ଦିଗାଲ, ପରିବାର 8 ଜଣ ସଦସ୍ୟ ରହୁଛନ୍ତି। ଆଜକୁ 13 ବର୍ଷ ବିକାରଗ୍ରସ୍ତ ବିକଳାଙ୍ଗ ଭିନ୍ନକ୍ଷମ ହୋଇ ଖଟରେ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଦୀପକର ବାପା ମତ୍ସ୍ୟ ଦିଗାଲ କହିବା ଅନୁସାରେ ପୁଅର ଉପଯୁକ୍ତ ଚିକିତ୍ସା କରିବା ନିମନ୍ତେ ସ୍ଥାନୀୟ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପୁଅ ଦୀପକକୁ ଫୁଲବାଣୀ ଡାକ୍ତରମାନେ ବଡ଼ ମେଡିକାଲକୁ ନିଅ ବୋଲି କହିଥିଲେ। କିନ୍ତୁ ମୁଁ ଗରିବ କୁଲି ଖଟି ପ୍ରତିଦିନ କାମ କରି 8 ଜଣ ପରିବାରକୁ ଚଳାଉଛି। ଏଣୁ ଅର୍ଥ ଅଭାବ ଯୋଗୁଁ ପୁଅର ଚିକିତ୍ସା ନିମନ୍ତେ କରିପାରୁନାହିଁ। ଯଦି ସରକାର ମୋ ପିଲା ପ୍ରତି ସାହାଯ୍ୟ ସହଯୋଗ କରି ଉନ୍ନତ ମାନର ଚିକିତ୍ସା କଲେ ମୋର ପୁଅ ଦୀପକ ଚଲାବୁଲା କରିପାରିଥାନ୍ତା। ଏଣୁ ସରକାରୀ କର୍ମଚାରୀଙ୍କୁ ନିବେଦନ କରାଯାଇଥିଲା। କନ୍ଧମାଳ ଜିଲ୍ଲା ମାଓ ଅଧିଷ୍ଠିତ ଉପାନ୍ତ ଇଲାକା ଗୋଛାପଡ଼ାରେ ରହୁଥିବା ଗରିବ କାମଧନ୍ଦା ନ ମିଳିବା, ନିଜ ବଞ୍ଚିବା ଦୂରର କଥା ଏବଂ ରୋଗରେ ପଡ଼ିଥିବା ମେଡିକାଲକୁ ନେବା ପାଇଁ ପାଖରେ ଅର୍ଥ ଅଭାବ ଦେଖାଯାଇଥିଲା। ଏହି କ୍ଷେତ୍ରରେ ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 13 ବର୍ଷ ଖଟରେ ଶୋଇ ବିତିଯାଇଥିବା ଯୁବକ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି ଓଡ଼ିଶାର ପଛୁଆ ଜିଲ୍ଲା ଭାବେ ପରିଚିତ। ଏହି ଦିଗରେ ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଜିଲ୍ଲାର ଆଦିବାସୀ, ହରିଜନ, ଗରିବ, ନିରୀହ, କୁଲି ମଜୁରୀ ଉପକୃତ ହେବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଜିଲ୍ଲାର କାର୍ଯ୍ୟରତ ପ୍ରଶାସକ ଦାୟିତ୍ୱରେ ଥିବା ପ୍ରତ୍ୟେକ ବ୍ଲକରେ ବିକଳାଙ୍ଗ, ଭିନ୍ନକ୍ଷମ, ମାନସିକ ବିକାରଗ୍ରସ୍ତ ଅବସ୍ଥାରେ କାଟୁଥିବା ବ୍ୟକ୍ତିମାନଙ୍କ ପାଇଁ ଆବଶ୍ୟକ ସରକାରୀ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଏହି କ୍ଷେତ୍ରରେ କାମଖିଆଲି ଦାୟିତ୍ୱରେ ଥିବା କୁମ୍ଭକର୍ଣ୍ଣ ନିଦ୍ରା ବିରାଜମାନ ରହୁଥିବା ଯୋଗୁଁ ମାନସିକ ବିକାରଗ୍ରସ୍ତ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଛନ୍ତି। ସରକାରଙ୍କର ମାଳମାଳ ଯୋଜନାରେ ହେଉଛି ସତ, ଏହି ଯୋଜନା କାହା ପାଇଁ ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଣୁ ଅସହାୟଙ୍କ ଗରିବ ପରିବାରକୁ ସରକାର ସହାୟତା କରିବା ପାଇଁ ବାରମ୍ବାର ନିବେଦନ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏହି କ୍ଷେତ୍ରରେ ସେ ପ୍ରଶାସନ ଉପରୁ ଆଶା ହରାଇ ନିଜ ଭାଗ୍ୟ ହାତରେ ମୁଣ୍ଡରେ ହାତ ଦେଇ ଏକମାତ୍ର ପୁଅ ମୁହଁକୁ ଚାହିଁ ଦିନରାତି ଆଖିରୁ ଲୁହ ଲୁହାଣ ଗଡ଼ାଉଛନ୍ତି। ଏହି ଦିଗରେ ପୁଅ ପାଇଁ ଅନୁରୋଧ କରି ଯେକୌଣସି ବଦାନ୍ୟ ବ୍ୟକ୍ତି ବିଶେଷ କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅସହାୟ ଗରିବ ଦୀପକ ଦିଗାଲର ଚିକିତ୍ସା ଦାୟିତ୍ୱ ହାତକୁ ନେବା ପାଇଁ ଅବିଭକ୍ତ କନ୍ଧମାଳ ଜିଲ୍ଲା ଗଣମାଧ୍ୟମ ସଂଘ ଜରିଆରେ ନିବେଦନ କରିଛନ୍ତି। ଏହି ପିଲା ପ୍ରତି ସରକାର କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦୟା ହୋଇ ତୁରନ୍ତ ପଦକ୍ଷେପ ନେଇ ବଡ଼ ମେଡିକାଲରେ ଚିକିତ୍ସା କରାଇଦେଲେ ପରିବାର ଏବଂ ଗ୍ରାମବାସୀ ତରଫରୁ ଆଶାବାଦୀ ରଖିଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।